ଦବିଲା ଭଦ୍ରକ ଧାମନଗର ବ୍ଲକ କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ଗତ କିଛି ଦିନ ହେବ ଲଗାଣ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଦବିଯାଇଛି କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ନଦୀବନ୍ଧଟି ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ଦବିଯାଇଛି। ନଦୀବନ୍ଧ ଦବିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ନଦୀବନ୍ଧ 200 ମିଟର ଦବି ଯାଇଛି, ତ ତାକୁ ନେଇକି ତାର କିଭଳି ମରାମତି କରାଯାଇପାରିବ ବା କିଭଳି ନଦୀବନ୍ଧକୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ କୌଣସି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତିଶାଳୀ, ଗତ କିଛି ଦିନ ହେବ ଯେପରି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ବୈତରଣୀର ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଏହାର ଶାଖା ନଦୀ କୋଚିଲା ନଦୀର ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। କିନ୍ତୁ ଏହାପରେ ଯେତେବେଳେ ନଦୀର ଜଳସ୍ତର ଧୀରେ ଧୀରେ ଛାଡ଼ିବାକୁ ଲାଗିଛି, ତେବେ ସେଇ ଅନୁସାରେ ଛାଡ଼ିବା ଭିତରେ ଯୋଉ ନଦୀର ବାମ ପାର୍ଶ୍ୱ ଅଛି, ଯୋଉ ପଥର ପେକିଂ ହେଇଥିଲା, ପଥର ପେକିଂ ଉପରେ ମାଟିର ମଧ୍ୟ ପେକିଂ ହେଇଥିଲା, ତା ଭିତରେ ଫାଟ ସୃଷ୍ଟି ହେଇଛି। ପାଖାପାଖି ଯୋଉ 150 ଫୁଟ 200 ଫୁଟର ମାନେ ଲମ୍ବର ଫାଟ ସୃଷ୍ଟି ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଭୟର ବାତାବରଣ ଖେଳିଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ କୋଚିଲା ନଦୀ ବନ୍ଧରେ ସେମ୍ ଟାଇପର ଫାଟ ହେଇଥିଲା, ଯାହାକୁ ନେଇ ଆମର ଅର୍ଜୁନପୁର, ପଦାନୀ, ସାହାଡ଼ ଆଦି ପାଖପାଖ 4-5ଟି ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥିଲେ। ତାପରେ ଆଗକୁ ମଧ୍ୟ ଯାହା ପାଣିପାଗ ସୂଚନା ଅନୁସାରେ ଆଗକୁ 29 ତାରିଖ ଦିନ ଲଘୁଚାପ ସୃଷ୍ଟି ହେଉଛି, ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଭୟ ବାତାବରଣ ଖେଳିଯାଇଛି। ସେଥିପାଇଁ
ତ ମରାମତି ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ, ଘଟଣା ଯେତେବେଳେ ପ୍ରକଟ ହେଲା, ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଗତ 2 ଦିନ ଧରି ଜଳସମ୍ପଦ ବିଭାଗ ଅଧିକାରୀମାନେ କିପରି ଫାଟକୁ ବନ୍ଦ କରିବ ସେ ନେଇ ବାଲିବସ୍ତା ପେକିଂ ଦିଆଯାଉଛି ଏବଂ ମହରମ ମଧ୍ୟ ପେକିଂ ଦିଆଯାଉଛି। ଏବଂ ନିଜେ ଘଟଣାସ୍ଥଳରେ ଯିଏ ଅଛନ୍ତି, ଆମ ଏସଡିଓ ଅଛନ୍ତି, ଜଳ ବିଭାଗ ଏସଡିଓ ଅଛନ୍ତି, ସିଏ ମଧ୍ୟ ପହଞ୍ଚୁଛନ୍ତି ଏବଂ କିପରି ଭାବରେ ନଦୀବନ୍ଧର ଫାଟକୁ ବନ୍ଦ କରିବ ସେ ନେଇ ଚେଷ୍ଟା ଜାରି ରହିଛି। ଶକ୍ତି ସାଇ।
ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ନିମ୍ନମାନର କାମ ତାର ପରିଣାମ ଦେଖିବାକୁ ମିଳିଛି। କୋଚିଲା ନଦୀ ବନ୍ଧ ଦବିଛି 200 ଫୁଟ ପର୍ଯ୍ୟନ୍ତ। ସ୍ଥାନୀୟ ଅଞ୍ଚଳରେ ଏକୁ ନେଇକି ଆତଙ୍କ ଖେଳିଯାଇଛି। ଗୋଟେ ପଟେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯଦିଓ ଏବେ ବର୍ଷା କମିବା ପରେ କିଛିଟା କମିଛି, କିନ୍ତୁ ଆଗକୁ ପୁଣି ବର୍ଷା ଯେହେତୁ ଆସୁଛି ନଦୀର ଜଳସ୍ତର ବଢ଼ିପାରେ। ଏଭଳି ସ୍ଥିତିରେ ନିକଟରେ ମରାମତି ହୋଇଥିଲା, ତିଆରି ହୋଇଥିଲା କୋଚିଲା ନଦୀ ବନ୍ଧ, କୋଚିଲା ନଦୀରେ ଏ ବନ୍ଧ ଏବଂ ତାହା 200 ଫୁଟ ପର୍ଯ୍ୟନ୍ତ ଦବିଯିବା ଏକରେ ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦୁଇରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଜଳସମ୍ପଦ ବିଭାଗ ବର୍ତ୍ତମାନ ଅନୁଧ୍ୟାନ କରୁଛି।